ଅପରାଧ ନୁହେଁ ଦେହ ବ୍ୟବସାୟ। ଦେହଜୀବୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବ ନାହିଁ ପୋଲିସ। ଦେହଜୀବୀଙ୍କ ଅଧିକାର ଓ ସମ୍ମାନ ପାଇଁ ଏଭଳି କିଛି ରାୟ ଶୁଣାଇଛନ୍ତି ମାନ୍ୟବର ସୁପ୍ରିମକୋର୍ଟ। ଦେଶର ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ପୋଲିସକୁ ଏନେଇ ନିର୍ଦ୍ଦେଶ ମଧ୍ୟ ଜାରି କରିଛନ୍ତି। ଦେହ ବ୍ୟବସାୟୀମାନଙ୍କ ପ୍ରତି ପୋଲିସର ହିଂସ୍ର ଆଚରଣକୁ ନାପସନ୍ଦ କରିଛନ୍ତି ମାନ୍ୟବର ନ୍ୟାୟାଳୟ। ଅନ୍ୟ କର୍ମଜୀବୀମାନଙ୍କ ଭଳି ସେମାନଙ୍କର ମଧ୍ୟ ସମାଜରେ ସମ୍ମାନର ସହ ବଞ୍ଚିବାର ଅଧିକାର ରହିଛି। ପୋଲିସ ଯେମିତି ଏକଥା ନ ଭୁଲୁ ବୋଲି କଡ଼ା ଭାଷାରେ ଟିପ୍ପଣୀ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଜଷ୍ଟିସ୍ ଏଲ୍ ନାଗେଶ୍ୱର ରାଓଙ୍କ ନେତୃତ୍ୱରେ ଏକ ତିନିଜଣିଆ ଖଣ୍ଡପୀଠ ଦେହଜୀବୀମାନଙ୍କ ସୁରକ୍ଷା ଓ ସ୍ୱାଭିମାନ ରକ୍ଷା ନେଇ ଜାରି କରିଛନ୍ତି 6 ଗୋଟି ନିର୍ଦ୍ଦେଶନାମା। ଜଣେ ଦେହଜୀବୀ କୌଣସି ଯୌନ ଉତ୍ପୀଡ଼ନର ଶିକାର ହେଲେ ପୋଲିସ ତାଙ୍କ ଅଭିଯୋଗକୁ ଶୁଣୁ, ଜଣେ ସାଧାରଣ ମହିଳାଙ୍କ ଭଳି ତାଙ୍କ ଅଭିଯୋଗ ମଧ୍ୟ ଦାଖଲ କରାଯାଉ। ଭାରତୀୟ ସମ୍ବିଧାନର ଧାରା 21 ଅଧୀନରେ ଜଣେ ଭାରତୀୟ ନାଗରିକ ସ୍ୱାଧୀନତାର ସହ ଜୀବନ ଜୀଇଁବାର ଯେଉଁ ବ୍ୟବସ୍ଥା ରହିଛି, ତାହା ସେମାନଙ୍କ ପାଇଁ ମଧ୍ୟ ଲାଗୁ ହେଉଛି ବୋଲି କହିଛନ୍ତି। ତାଛଡ଼ା ଗଣମାଧ୍ୟମ ମଧ୍ୟ ଦେହଜୀବୀମାନଙ୍କ ଖବର ପରିବେଷଣ ସମୟରେ ସତର୍କତା ଓ ସମ୍ବେଦନଶୀଳତା ଅବଲମ୍ବନ କରନ୍ତୁ। ସେମାନଙ୍କ ପରିଚୟ ସର୍ବସାଧାରଣରେ ନ ଛାଡ଼ିବାକୁ ଗଣମାଧ୍ୟମ ମଧ୍ୟ ସଚେତନ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଦେହଜୀବୀମାନଙ୍କ ପାଇଁ ୱାର୍କସପ୍ର ଆୟୋଜନ କରି ତାଙ୍କ ଅଧିକାର ସମ୍ବନ୍ଧରେ ଶିକ୍ଷା ଦେବାକୁ କେନ୍ଦ୍ର ଓ ରାଜ୍ୟ ସରକାର ଉଦ୍ୟମ କରିବାକୁ କହିଛନ୍ତି ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ। ଦେହ ବ୍ୟବସାୟ ଯେ ଏକ କଳୁଷିତ କାର୍ଯ୍ୟ, ଏକଥା ଦେଶର ଅନେକ ଲୋକଙ୍କ ମନରେ ରହିଛି। ହେଲେ ମାନ୍ୟବର ସୁପ୍ରିମକୋର୍ଟଙ୍କ ଏ ରାୟ ଦେଶବାସୀଙ୍କ ଆଖିରେ ଦେହଜୀବୀମାନଙ୍କ ପରିଚୟକୁ ଏକ ନୂଆ ରୂପ ଦେବ ନିଶ୍ଚୟ। ରିପୋର୍ଟ, ଓଡିଶା ରିପୋର୍ଟର।